ଦେଖ, ଅଯୋଧ୍ୟାରେ ପ୍ରଜାମାନେ ଆସି କିପରି ନାଚ ଗୀତ ଆନନ୍ଦ ଉତ୍ସବ, ଅଯୋଧ୍ୟା ବି ପରିପୂର୍ଣ୍ଣ। ତୁମେ ଏଠାରେ ଏକା କଣ ରାଣୀ? କଣ ହଉଛି ତୁମର? ଏ ଅଳଙ୍କାର ଏମିତି ପଡିଛି, ଦେହରେ ମଳିନ ବସ୍ତ୍ର, ଆଖିରେ ଲୁହ, କଣ ହେଇଛି ତୁମର?
ମହାରାଜ, ଆପଣଙ୍କର ମନେ ଅଛି ସମ୍ବରାସୁର ଯୁଦ୍ଧ ବେଳେ ଯେତେବେଳେ ଆପଣ ସମ୍ବରାସୁରକୁ ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ?
ଠିକ ମନେ ଅଛି।
ଆଉ ସେତେବେଳେ ଆପଣଙ୍କ ବହୁତ ସେବା ଶୁଶ୍ରୂଷା କରେଇ ଆପଣଙ୍କୁ ସୁଖୀ କରେଇଥିଲି। ଆପଣ ସେତେବେଳେ ମୋ ସେବା ଶୁଶ୍ରୂଷାରେ ଖୁସି ହୋଇ ଆପଣ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ଦରକାର ସମୟରେ ସେ ବର ଦୁଇଟି ନେବି ବୋଲି ଆଜି ପର୍ଯ୍ୟନ୍ତ ମୁଁ ସେ ବର ଦୁଇଟି ମାଗିନି।
ଠିକ।
କିନ୍ତୁ ମହାରାଜ, ବର୍ତ୍ତମାନ ସେ ବର ଦୁଇଟି ମତେ ଦରକାର।
ମାଗ, ଏଥିପାଇଁ ମନ ଦୁଃଖ କରୁଛ? ମାଗ।
ଆରେ, ରାତି ପାହିଲେ ତ ରାମ ରାଜା ହେବେ, ଆପଣ ବର ଦେବେ କିପରି?
ବର୍ତ୍ତମାନ ମୁଁ ରାଜା, ଅଯୋଧ୍ୟାର ରାଜା ବର୍ତ୍ତମାନ। ମାଗିପାର।
ହେଲେ ମନରେ କିଛି ଭାବିବେ ନାହିଁ ତ?
ନା ରାଣୀ, ଭାବିବାର କଣ ଅଛି? ଏ ତ ଅତି ଆନନ୍ଦର କଥା। କାଲି ଅଯୋଧ୍ୟା ପ୍ରବାସରେ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ର ଅଭିଷିକ୍ତ ହେବ। ଏଇ ଆନନ୍ଦ ଉତ୍ସବ ବଦଳରେ ମୋର ପ୍ରିୟତମ ରାଣୀ କୈକେୟୀ ମୋ ଠାରୁ ବର ଚାହୁଁଛି। ଏ ତ ଅତି ଆନନ୍ଦର କଥା। ମୁଁ ମଧ୍ୟ ଅତି ଆନନ୍ଦ ମନରେ ବର ପ୍ରଦାନ କରିବି। ମାଗ କୈକେୟୀ।
ଏଇ ତାହେଲେ ଦେବେ ନା?
ନିଶ୍ଚୟ।
ଏଇ ଏ ଚତୁର୍ଦିଗକୁ ସାକ୍ଷୀ ରଖି ଆପଣ ମୋରି ସମ୍ମୁଖରେ ପୁଣି ଥରେ ସତ୍ୟ କରନ୍ତୁ, ଯାହା ମାଗିବି ଆପଣ ସ୍ୱଇଚ୍ଛାରେ ମତେ କରିବେ ପ୍ରଦାନ।
ଆରେ କୈକେୟୀ, ଥରେ ନୁହଁ, ଦୁଇ ଥର ନୁହଁ, ତ୍ରିବାର ସତ୍ୟ କରି କହୁଛି, ମାଗ।
ଏଇ ତାହେଲେ ଶୁଣ, ମୋର ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରଟି ହଉଛି ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନ ଅଭିଷିକ୍ତ ହେବ।
କି ବର କହିଲ ପ୍ରାର୍ଥନା? ମୋ ରାମ ହେବ ବନବାସୀ? ନା, ଏ ବର ମୁଁ କଦାପି ଦେଇପାରିବି ନାହିଁ। ନା, ଏ ବର ବ୍ୟତୀତ ଅନ୍ୟ ବର ମାଗ। ମୋ ରାମ ବନକୁ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ ରାଣୀ, ମୋ ପିଣ୍ଡରେ ଆଉ ପ୍ରାଣ।
ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏଇ ଦୁଇଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟବଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନ ଅଭିଷିକ୍ତ ହେବ।
ରାଣୀ କୈକେୟୀ, ପାରିବି ନାହିଁ। ପାରିବି ନାହିଁ କୈକେୟୀ। ସତ୍ୟ ବଡ଼, ସତ୍ୟ ରାଜ ଧର୍ମ ଅଧର୍ମରେ ପରିଣତ ହୋଇ ସେବକର।
ତୋର ସ୍ୱାମୀ, ପାଦ ଧରି ଅନୁରୋଧ କରୁଛି କୈକେୟୀ, ଏ ବର ବ୍ୟତୀତ ଅନ୍ୟ ବର ମାଗ। ଏ ବର ଆଉ ଚାହାଁ ନାହିଁ କୈକେୟୀ, ଏ ବର।
ନା ନା ନା, ସତ୍ୟ ଭଗ୍ନ କଲ ରାଜା, ଚାହିଁ ନାହିଁ ମୁଁ ଅନ୍ୟ ବର କିଛି। କୁହ, ମତେ ଦବ କି ନା ନାହିଁ?
ନା କୈକେୟୀ। ହେ ଭଗବାନ, ଏ କଣ କଲ ତୁମେ? ଅଗାଧ ସିନ୍ଧୁ ଜଳେ ବୁଡ଼ିଯିବ ରତ୍ନ ମରା ତରୀ। କପଟି ମାୟାବୀ ଚକ୍ରାନ୍ତକୁ ମୁଁ ଜାଣିପାରିଲି ନାହିଁ। କୈକେୟୀ, ମୁଁ ଗୋଟାଏ ପିତା କୈକେୟୀ, ପିତା ହୋଇ କିପରି ପୁତ୍ରକୁ ବନବାସ ଦଣ୍ଡ ଦେବି କୈକେୟୀ? କେମିତି ମୁହଁ ଖୋଲି କହିବି, ଆରେ ରାମ, ତୁ ଜଟା ବକ ଧରି 14 ବର୍ଷ ବନବାସ କର। ନା କୈକେୟୀ, ମୁଁ ପାରିବିନି କୈକେୟୀ, ମୁଁ ପାରିବିନି କୈକେୟୀ। ପୂର୍ବପୁରୁଷମାନେ କହିଛନ୍ତି, ନାରୀର ପବିତ୍ର ବ୍ରତ ସ୍ୱାମୀ ସେବା ହିଁ ସ୍ତ୍ରୀର କର୍ତ୍ତବ୍ୟ। କୈକେୟୀ, ମୁଁ ତୋର ସ୍ୱାମୀ, ତୋ ପାଦ ଧରି ଅନୁରୋଧ କରୁଛି କୈକେୟୀ, ଏ ବର ଫେରାଇ ଅନ୍ୟ ବର ମାଗ କୈକେୟୀ, ଅନ୍ୟ ବର ମାଗ।
ନା, ଅନ୍ୟ ବର ଆମର ନାହିଁ ପ୍ରୟୋଜନ। ଶୁଣ ରାଜା, ଏ ବଂଶ ଯଦି ସତ୍ୟ ଥିବ ତେବେ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ସମସ୍ତେ ସମସ୍ତେ କହିବେ ଏକାନ୍ତ ଅଧର୍ମଚାରୀ ରଘୁକୁଳପତି। ସରମାତ୍ର ସରମାତ୍ର ଚିନ୍ତା କର ରାଜା, କି କଳଙ୍କିତ କଳୁଷିତ ହେବ ଏ ଅଯୋଧ୍ୟାର ସତ୍ୟର ମୂରତି।
ସତ୍ୟ, ସତ୍ୟ। କୈକେୟୀ, ସତ୍ୟ ବଡ଼, ସତ୍ୟ ରାଜଧର୍ମ ଧର୍ମର ପରିଣତ ହେଉ। ତଥାପି ମୋ ରାମ ବନବାସ କରିବ ନାହିଁ। କାଲି ପ୍ରଭାତରେ ସେ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ହଁ, ଅଭିଷିକ୍ତ ହେବ।
ମହାରାଜ, ସତ୍ୟର ପାଇଁ ରହିଛି ଆବଦ୍ଧ, କିମ୍ବା ତେ କାରୁଣ କାତର କିମ୍ବା ତେ ମନତାପ। ସତ୍ୟ ଲାଗି ରାଜା ବୀର ହରିଶ୍ଚନ୍ଦ୍ର କରିଥିଲେ ମଶାଣିରେ ବାସ, ସତ୍ୟ ଲାଗି ନଳ ରାଜା କାଟିଥିଲେ ଘାସ। ଆପଣ ସେ ସତ୍ୟର ଆବଦ୍ଧ। କୁହ ରାଜା, ବର୍ତ୍ତମାନ କଣ କରିବେ? ସତ୍ୟ ଭଗ୍ନ କରିବେ ନା ସତ୍ୟ ରକ୍ଷା କରିବେ? କୁହ, ସତ୍ୟ ଭଗ୍ନ କରିବେ ନା ସତ୍ୟ ରକ୍ଷା କରିବେ?
କଣ କରିବି? କଣ୍ଠ ମୋର ରୁଦ୍ଧ ହୋଇ ଆସୁଛି। ଏଇ ସତ୍ୟ ଚତୁର୍ଦିଗୁ ଭାସି ଆସେ ଧ୍ୱଂସର ନିଶାଣ। ଆରେ, ଏଇ ଯେ ଅଯୋଧ୍ୟାର ଚିତାନଳ ଜଳି ଉଠେ ଉତୁ ଉତୁ ହୋଇ। ଆରେ କେ ଛରେ ଦିଅ ମତେ ଅସ୍ତ୍ର, ସ୍ୱର୍ଗ ସମ ଅଯୋଧ୍ୟାକୁ ମୋର ଛାର ଖାର କରିବାକୁ ବାସନା ଯାହାର, ତାକୁ ରାତି ପାଇଲେ ମୋର ରାମକୁ ମୁଁ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ କରିଥାନ୍ତି। ହେଲେ କେମିତି ମୁହଁ ଖୋଲି କହିବି, ବାବୁରେ ରାମ, ତୁ ଜଟା ବକ୍ର ପରିଧାନ କରି 14 ବର୍ଷ ବନବାସ କର? ମୁଁ ପିତା ହୋଇ ଏ କଥା କିପରି କହିପାରିବି କୈକେୟୀ? କୁହ କୈକେୟୀ, ମୁଁ ପିତା ହୋଇ ଏପରି ବଚନ କିପରି କହିପାରିବି?
ମହାରାଜ, ବର୍ତ୍ତମାନ ମୁଁ ନିରୁପାୟ। ଆପଣ କଣ କରିବେ? ଆପଣ ଯଦି ପିତୃକୁ ଏ କାମ କରିବାକୁ କହିପାରିବେନି, ତାହେଲେ ମୁଁ ନିଜେ ଯିବି। ରାମକୁ ପିତୃ ସତ୍ୟ ଲାଗି 14 ବର୍ଷ ବନବାସ।
କୈକେୟୀ, ତୁ ଗୋଟାଏ ମା ନୁହଁ ରାକ୍ଷସୀ, ତୁ ଗୋଟାଏ ନାରୀ ନୁହଁ ପିଶାଚୀ। କୈକେୟୀ, ଯଦି ରାମ ମୋର ବନବାସ ଯିବ, ତାହେଲେ ମୁଁ ତୋତେ ଅଭିଶାପ ଦେବି କୈକେୟୀ।
ଅଭିଶାପ?
ହଁ, ଅଭିଶାପ। ମୋ ରାମ ଯଦି ବନବାସରୁ ହାରିବ ନାହିଁ, ହେଲେ ଭରତ ତୋତେ ମା ବୋଲି ସମ୍ବର୍ଦ୍ଧନ କରିବ ନାହିଁ, ମା ବୋଲି ସମ୍ବୋଧନ କରିବ ନାହିଁ।
କଣ କରିବ ନ କରିବ ସେଇଟା ଆମର ବ୍ୟକ୍ତିଗତ, କିନ୍ତୁ ବର୍ତ୍ତମାନ ମୁଁ ନିରୁପାୟ।
କଣ୍ଠ ମୋର ରୁଦ୍ଧ ହୋଇ ଆସୁଛି, କଣ କରିବି? କେଉଁ ହେ ଭଗବାନ, ଏ କଣ କଲ ତୁମେ, କଣ କଲ? ଏ ରାକ୍ଷସୀର ମାୟା ମୁଁ ଜାଣିପାରିଲି ନାହିଁ। କାଲି ପ୍ରଭାତରେ ମୁଁ ମୋର ଯେଉଁ ପୁତ୍ରକୁ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ କରାଇଥାନ୍ତି, ତାକୁ ମୁଁ କେମିତି ମୁହଁ ଖୋଲି କହିବି, ତୁ ଜଟା ବକ୍ର ପରିଧାନ କରି 14 ବର୍ଷ ବନବାସ କର? ଆରେ ଅଯୋଧ୍ୟାବାସୀ, ଆରେ ବନ୍ଦ କର ରେ ତୁମର ଏ ଜୟ ଜୟ ଗାନ ବନ୍ଦ କର। ଆରେ ମୋ ରାମ ଆଉ ରାଜା ହେବ ନାହିଁ ରେ। କାଲି ପ୍ରଭାତରେ ସେ ଜଟା ବକ୍ର ଘେନି 14 ବର୍ଷ ବନବାସ କରିବ। ହଁ, 14 ବର୍ଷ ବନବାସ କରିବ। ମୁଁ ସୂର୍ଯ୍ୟ ବଂଶର ରାଜା, ସତ୍ୟ କରି ଅସତ୍ୟ କରି ହେବ ନାହିଁ। ଆରେ ବନ୍ଦ କର ତୁମର ପଟୁଆର ସବୁ ବନ୍ଦ କର। ଆରେ ବନ୍ଦ କର ରେ, ତୁମର ବନ୍ଦ କର।
ଗଛରୁ ପଡ଼ିଲା ଖସି ଶୁଖିଲା ପତର, ଅଯୋଧ୍ୟା ମାଟି ହୋଇଲା ଆଜି ଛାରଖାର। ଗଛରୁ ପଡ଼ିଲା ଖସି।
ଶୁଖିଲା ପତର, ଅଯୋଧ୍ୟା ମାଟି ହୋଇଲା ଆଜି ଛାରଖାର। ରାମ ଯିବେ ବନବାସ, ରାବଣର ସର୍ବନାଶ। ରାମ ଯିବେ ବନବାସ, ରାବଣର ସର୍ବନାଶ। ପୁରାଣ ଭଇଲ। ଜାନିରେ ରାମ ଆଉ ବନକୁ, ଜାନିରେ ରାମ ଆଉ ବନକୁ, ଜାନିରେ ରାମ ଆଉ ବନକୁ।
ହେଇଟି ରାଣୀମା, ଆଉ କଣ ଭାବୁଛ ବା? ମୁଁ ପୁରା ଅନ୍ତରାଳ ହେଇ ସବୁ ଶୁଣୁଛି। ହେଇଟି ରାଣୀମା, ଚକଟା ଏକାବାରକେ ଘୁରି ଯାଇଛି। ରାଣୀମା, ପିତାଙ୍କ ସତ୍ୟ ବଚନକୁ ରକ୍ଷା କରି ତେଣୁ ରାମଚନ୍ଦ୍ର କିପରି 14 ବର୍ଷ ବନବାସ ଯିବେ ତା ଆମେ ଉପାୟ କରିବା। ଆସ ମୋ ରାଣୀମା।
ତେବେ ଚାଲ ମନ୍ଥରା।
ଆସ ମୋ ରାଣୀମା, ଆସ ଆସ। ରାଣୀମା, ମୋ ନାଁ ମନ୍ଥରାଟି। ମୁଁ ପରା 100 ଘର ଭାଙ୍ଗିକି ଗୋଟିଏ ଘର କରେ, ଆଉ ଗୋଟିଏ ଘର ଭାଙ୍ଗିକି 100 ଘର କରେ। ହେଇଟି ରାଣୀମା, ଏଇ ମସ୍ତକରେ କଣ ଭରତଙ୍କ ମସ୍ତକରେ ଏ କିରୀଟି କଣ ଶୋଭା ପାଇବ? ନାଇଁ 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 ରାଣୀମା, ମୋ ପୁତ୍ର ରାମଚନ୍ଦ୍ରଙ୍କ ମସ୍ତକରେ ଏଇ କିରୀଟିଟା ଶୋଭା ପାଇବ। ହେଇଟି ରାଣୀମା, ନା ରହିବ ବାଉଁଶ ନା ବାଜିବ ବଇଁଶୀ। ଯାଏ ଦେଖି ଆସେ ଏ ଅଯୋଧ୍ୟା ସିଂହାସନରେ ଚକର କିପରି ଘୁରି ବୁଲୁଛି। ଶିବ ଶଙ୍କର ହେ।